Hi everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଅଛନ୍ତି ଆଉ ଆମେମାନେ ପ୍ରଭୁଙ୍କ କୃପାରୁ, ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ କେବେ ବି ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ଟାଇମ୍ ୱାଚ୍ କରନ୍ତୁ ଏବଂ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ସିଓର ଜଣାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଫାଇନାଲି ମୁଁ ସକାଳୁ ଉଠି ସାରି, ଆଜି ହେଉଛି ଏକବାର, ଆପଣମାନେ ଜାଣିଥିବେ ଆଜି ହେଉଛି ଏକବାର, ଜାଗରର ପୂର୍ବଦିନ ଏକବାର ପଡ଼େ। ତ ଏକବାରରେ ମୁଁ ସକାଳୁ ସକାଳୁ ଉଠି ଘର ଫର ଝାଡ଼ୁ କରି ସବୁ କାମ ସାରି ଠାକୁର ପୂଜା ବି କରିଦେଇଛି। ଦେଖନ୍ତୁ, ପୁରା ଠାକୁର ପୂଜା କରିଦେଇଛି ସବୁ। ଏଠି ଝୁଣା ବି ଦେଇଦେଇଛି। ଝୁଣା, ଦୀପ, କର୍ପୂର, ଧୂପ ଆଳତି ଯାହା ଦେବା କଥା ସବୁ, ମାନେ ଦେଖନ୍ତୁ, ସବୁ ପୁରା ଠାକୁର ପୂଜା କରିଦେଇଛି। ଆଉ ବାହାରେ ବି ଚଉରାରେ ବି ପୂଜା କରିଦେଇଛି। ଦେଖନ୍ତୁ, ବାହାରେ ବି ଚଉରା ପୂଜା କରିଦେଇଛି, ଦେଖନ୍ତୁ। ଆଉ କାଲି ଗୋଟେ କଳସୀ କିଣିକି ଆଣିଥିଲି, ଆପଣମାନେ ଶୁଣିଥିବେ। ଦେଖନ୍ତୁ, ଏଠି କଳସୀ ସହିତ ବି ପୂଜା କରିଦେଇଛି। ଦେଖନ୍ତୁ, କଳସୀ ପୂଜା କରିଦେଇଛି। ଆଉ ଏପଟରେ ଫୁଲହାର ବି କହୁଥିଲି, ଯେଉଁଟା ଫୁଲହାର ଆଣିଥିଲି, ଘର ସାମ୍ନାରେ ଫୁଲହାର ମାନେ ଟଙ୍ଗେଇଲେ ଭଲ। ତ ଫୁଲହାର ଦେଖନ୍ତୁ ଆଣିଛି, ଦେଖନ୍ତୁ। ଆଉ ରଖିଦେଇଛି ଫୁଲହାର, ଲଗେଇ ଦେଇଛି ସବୁ। ଆଉ ଏଇଠି ଦୁଆର ମୁହଁରେ ଗୋଟେ ଫୁଲହାର ଲଗେଇ ବୋଲି ଗୋଟେ କଣ୍ଟା ଅଛି, ଆଉ ଗୋଟେ କଣ୍ଟା ନାହିଁ। ତ ସେମାନେ ଦୁଇ ଜଣ ଶୋଇଛନ୍ତି। ସେମାନେ ଦୁଇ ଜଣ ଉଠି ସାରିଲା ପରେ, ଗୋଟେ କଣ୍ଟା ବାଡ଼େଇଲା ପରେ, ଦେଖନ୍ତୁ, ମୁଁ ଫୁଲହାର ଏଇଠି ବି ରଖିଛି। ଦେଖନ୍ତୁ, ଏଇ ଫୁଲହାର ରଖିଛି। ଆଉ ସେମାନେ ଉଠିଲା ପରେ ଫୁଲହାର ଟଙ୍ଗେଇଦେବି। ଆଉ ଦେଖିବା, ଏବେ ତାଙ୍କୁ ଡାକିଦେବା, କାରଣ 8ଟା ପାଖାପାଖି ହେଇଗଲାଣି। ଆଉ ଜଲ୍ଦି ନ ଡାକିଲେ ପୁଣି ସେମାନେ ଲେଟ୍ କରି ଉଠିଯିବେ, ପୁଣି ଡ୍ୟୁଟି ଯିବାର ଅଛି ଆଜି। ଆଉ ମୁଁ ବି ରୋଷେଇ କରିବି ଆଜି, ପୁଣି ପାଣି ଫାଣି ପଳେଇଯିବ। ରୋଷେଇ କରିବି। ଆଉ ତାପରେ ଜଲ୍ଦି ଜଲ୍ଦି ଡାକିଦେବା, ଦେଖିବା, ଆଗକୁ କଥା ହେବା। ଫ୍ରେଣ୍ଡସ୍, ଫାଇନାଲି ପିଣ୍ଟୁ ଯିବା ପରେ ମୁଁ ଘର ପୁରା ଝଡ଼ାଝଡ଼ି କଲି ଆଉ ଖାଇଦେଲି, ଭୋକ ହେଲା ଜୋରରେ। ଆଉ ମେହେନ୍ଦି ବି କରିଛି। ଦେଖନ୍ତୁ, କାଲି ହେଉଛି ଜାଗର, ଆଜି ଏକବାର, ଆଜି ପୁରା ମେହେନ୍ଦି କରିଛି ଦେଖନ୍ତୁ। ଆଉ ଦୁଇପଟ ସାଇଡ଼୍ରେ କରିଛି, ଆଡ଼କୁ କରି ପୁଣି ଚୁଡ଼ି ଲଗା ହେଇଛି। ଆଉ ସିଏ ଡ୍ୟୁଟିରୁ ଆସିକିରି ସେପଟ ରୁମ୍ରେ ବସିଛନ୍ତି। ଚାଲନ୍ତୁ ଟିକେ ଦେଖିବା। ପୁରା ଏବେ କେତେଟା, 1:10 ହେଲା। ଏଇ ସାଙ୍ଗେ ସାଙ୍ଗେ ଆସିକିରି ଡ୍ୟୁଟିରୁ ଆସିଲେ, ଆସିକିରି ସେପଟ ରୁମ୍ରେ ବସିଛନ୍ତି, ଆଉ କିଛି କହୁନାହାନ୍ତି, ପୁରା ଯେମିତି ମୁକ ଭଳିଆ ବସିଛନ୍ତି। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଦେଖିବା, ଚାଲନ୍ତୁ ସେ କ'ଣ କରୁଛନ୍ତି। ଟିକେ ପଛୁଆ ପଛୁଆ ଯିବା। ଇଏ କୋଉ ଡିଜାଇନ୍ ସାର୍ଟ?
ତମ ପ୍ୟାଣ୍ଟ ନା ସାର୍ଟ?
ସାର୍ଟଟା ସେମିତି କରିବ। ମୁଁ ତମ ଠାରୁ ଶିଖିକି ତମକୁ କହିଲି।
This is ନୁଚାଣିଆ।
ସତରେ?
ଆଉ କଣ?
ଦେଖନ୍ତୁ ଆଙ୍କର ଯୋଉ ଅଦ୍ଭୁତ ପ୍ରକାର ପ୍ୟାଣ୍ଟକୁ, ମାନେ ପ୍ୟାଣ୍ଟ ନୁହଁ ତ, ଇଏ ତ ଗୋଟେ ଅଲଗା ପ୍ରକାର ଇଏ।
ଅଦ୍ଭୁତ ପ୍ରକାର ପ୍ୟାଣ୍ଟ। ଏଟା ଅଣ୍ଡରଗ୍ରାଉଣ୍ଡ ପ୍ୟାଣ୍ଟ।
କି ଗ୍ରାଉଣ୍ଡ?
Underground pant. ଏଟା ମଗା ହେଇଛି ପୁଣି ଏଠୁ ଜାପାନରୁ, ଏଠି ମିଳିଲାନି କୋଉଠି।
ଜାପାନରୁ କେତେ ଟଙ୍କା?
ଯାଇ କେତେ ଟଙ୍କା ତମର ମାନେ ଏସବୁ ଡଲାର ଉପରେ କାମ ଏ ଡୁସ୍କୁଡ଼ିଆ।
କେତେ ଡଲାର?
2 ଟଙ୍କା।
କେତେ ଟଙ୍କା? ଏଇ ତ କହୁଥିଲ ଡଲାର ଉପରେ, ପୁଣି କହୁଛ 2 ଟଙ୍କା।
ସେ ଡଲାର ତମେ ବୁଝି
ନା, ତମର କଥାବାର୍ତ୍ତା ଠିକ ନାହିଁ ହେଲା।
ସବୁ କାଟି କୁଟିକି ସେଇ ନାଇଁ କହିନି 2 ଟଙ୍କା।
ଆଉ ସିଏ ବର୍ତ୍ତମାନ ଖାଇନାହାନ୍ତି। ମୁଁ ହେଲେ ତ ମୁଁ ଜାଣିନଥିଲି ସେ ଆସିଯିବେ ବୋଲି।
ମୁଁ ଆଇଲା ବେଳକୁ ସେ ଖାଇ ଦେଇଛନ୍ତି।
ମୁଁ ମୋର ଖାଇଦେଇ ମେହେନ୍ଦି କରୁଛି।
ମୁଁ ମୋର ଟିଫିନଟା ଧରି ପୁରା ଦୌଡ଼ିଛି, ମୁଁ ମୋର ମାନେ ଖାଇବା ଯାଇକିରି ଆଇଲା ବେଳକୁ ସେ ଖାଇକି ସଫା,
ଦେଖନ୍ତୁ, ଟିଫିନ ଥୁଆ ହେଇଛି। ଆଜି ପୁରା ସବୁ ଝାଡ଼ି ଝୁଡ଼ି ଦେଇଛି, ତଥାପି ଅଳିଆ ରହିଛି। ମୁଁ ଯେଉଁଠି ଯାହା କାମ କଲେ ବି ଇଏ ମୋ କାମକୁ ସବୁ ତା ଦେହରୁ ଫଲ୍ଟ ବାହାର କରିଦେବେ।
ଅଳିଆ ନାହିଁ।
ଅଛି ବା।
ଆଉ ଗଲା, ତମେ ତ ନିଜ ମୁହଁରେ।
ଆଉ ଇଏ ଏବେ ଜଷ୍ଟ ଆସିଲେ ଆଉ ମୁଁ ମୋର ମେହେନ୍ଦି କରିକିରି ବସିଛି। ଦେଖନ୍ତୁ, ମୋ ମେହେନ୍ଦି ନେସି ହେଇଗଲା। ଦେଖୁନାହାନ୍ତି, କେଉଁଠି ନେସି ହେଇଗଲା। ହେ, ଏଇଟା ନେସି ହେଇଯାଇଛି ଆଉ ଏଇଠି ବି ସବୁ ନେସି ହେଇଯାଇଛି। ଆଉ ଇଏ କ'ଣ ଇଏ?
ଏଟା ବା ଟାଇମ୍ ବାର ଟାଇମ୍ ସବୁ ବନ୍ଦ ହେଇଯିବ ଆପେ ଆପେ, ମାନେ ଦୋକାନ।
ବାହାର କରିଦେ, ବାହାର କରିଦେ, ଗରମ ହଉଛି, ବାହାର ଜର, ବାହାର କରିଦେ।
ଦୋକାନ ବନ୍ଦ ହେଇଗଲା।
ବାହାର କରିଦିଅ।
ୟାଙ୍କ ଆଈ ଏବେ ଫୋନ୍ କରିଥିଲେ, ଫୋନ୍ କରି କଥା ହଉଥିଲେ ନା।
I phone କଲେ କେତେ ଦିନ ପରେ ନା?
ହଁ, I phone କରିଥିଲେ। ଆଉ
ଇଏ କାହା ସାଙ୍ଗେ କଥା ହେଇନାହାନ୍ତି, ଆଉ ନାଜ ମାଡ଼େ। ଆଜି ମୁଁ ଜବରଦସ୍ତ ନେଇ ଦେଖେଇଦେଲି। ଆଉ ଆଜି ମାନେ ଶୁକ୍ରବାର ପାଣି ଆସିବନି ବୋଲି ଦେଖ କେତେଟା ବାଲ୍ଟିରେ ପାଣି ରଖିଛି। ସକାଳୁ ଟିକେ ସମୟ ପାଣି ଗଲା, ତାପରେ ପାଣି ଆସିଲା। ପାଣି ଆସୁଛି ବା ଏବେ।
ଦେଖନ୍ତୁ।
ଦିନେ ପଳେଇଲା, ତା ମାନେ ସବୁଦିନ।
ଦିନେ ତିନି ଥର ଯାଇଛି ଏମିତି।
ହେଲା ଯେ ଆଉ ଆଜି
ଆଉ ଲୋକ ସାବଧାନ ରହିଲେ କ'ଣ ଅସୁବିଧା କହୁନ?
ହୁଁ, ସତ କଥା।
ଆଉ ତମେ ଖାଇଦେବ ଚାଲ ଆଁ?
ହଁ, ମତେ ଭୋକ।
ଗାଧେଇ ନାହାନ୍ତି ପୁଣି।
ନ ଗାଧେଇବି ବା।
ଏକ ବାରଟା ଗାଧେଇ ପଡ଼ା, ଗରମ ହେଉଛି।
ରାତି ଗାଧେଇବି।
ରାତି ସବୁ କାଲି ଜାଗର ପାଇଁ ଆସିବ, ସବୁ ପଣା ଫଣା କରିବା ପାଇଁ ଆସିବ କେତେ ଜିନିଷ।
ହଉ, ରେଡ଼ି, ଖାଇବି।
ଗାଧେଇ ପଡ଼ିବେ, ଖାଇଦେବେ, ପରେ କଥା। ଓକେ।
ହୁଁ।
ଏର ବନାଦି ପଶୁ ବନାଦି କୋଇରା କାଇଁ କୋଇରା ଅନା ଛେ କୋଇରା ନବୁ।
କେତେଟା ଶାଢ଼ୀ ରଖିଦେଲ? ଗୋଟିଏ।
ଏର ବି ଅନାଇ।
ମାନେ ଜାଗର ପାଇଁ ମାନେ ଯେତେ ଥର ଆସୁଛନ୍ତି ଖଣ୍ଡେ ଖଣ୍ଡେ ନାଇଁ କି?
10ଟା ଖଣ୍ଡେ ରଖିଥିଲେ ନା।
କେତେଟା ହେଲା ଏଇଟା ନଗେଇକି? ପୁରା ଶାଢ଼ୀ ବାଲା ପୁରା ଘରକୁ ଡକେଇ ଦେଇଛନ୍ତି, ଆଉ କୁଆଡ଼େ ଯିବାକୁ ଅସୁବିଧା ହେବ, ସେଥିପାଇଁ ପୁରା ଘରେ।
କନ୍ୟା ନାନା କନ୍ୟା
କଟନ ଶାଢ଼ୀ ଗୋଟେ ବି ନାହିଁ ନାଇଁ, ମାନେ ଘରକୁ ପଠେଇ ନଥାନ୍ତା। ତୋର ମେହେନ୍ଦି ସରିଗଲାଣି, ଦେଖାନି ଟିକେ।
ମେହେନ୍ଦି ଦେଖା, ଭିଡ଼ିଓରେ।
तुम्हारा गांव जैसे भी मिलेगा भी नहीं इधर। हाँ।
କିଏ ବନେଇଦେଲା? ହେଁ, କିଏ ଆଣ୍ଟି? କିଏ ମାନେ ଆଣ୍ଟି? ପିଣ୍ଟୁ ତାର ଥକିକି ଶୋଇପଡ଼ିଛି। ଫାଇନାଲି ଶାଢ଼ୀ ବାଲା ପଳେଇଲେ। ଆଉ ସେଦିନ ଗୋଟେ ନା ଦୁଇଟା ରଖିଥିଲ? ଦୁଇଟା। ସେଦିନ ଦୁଇଟା ରଖିଥିଲେ, ଆଉ ତାଙ୍କ ମନ ଟିକେ ମାନେ ଅଫସୋସ ଟିକେ ହେଇକିନି ରହିଲା। ଆଉ ମାନେ ଗୋଟେ ରଖିମି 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 ହେଉଥିଲେ। ଆଜି ମାନେ ମୁଁ ଗାଧେଇକିରି ଜଷ୍ଟ ଖାଲି ଖାଉଥିନି, ଖାଉଁ ଖାଉଁ ସେ ଆସି ପହଞ୍ଚିଗଲେ। ଆଉ ପହଞ୍ଚିଗଲେ ଯଦି ତରତରିଆ ମୁଁ ଉଠି ପଡ଼ିକି ତାପରେ ଦେଖନ୍ତୁ ଖଣ୍ଡେ ରଖିଲେ। ଆଉ ଏଇଟା ବଢ଼ିଆ ଭଲ ବଢ଼ିଆ ଶାଢ଼ୀଟା ନା? ହୁଁ, ଭଲ ଲାଗୁନି? ଦେଖ, ମାନେ ଏଇଟା ବଢ଼ିଆ ଲାଗୁଛି। ସେ କହିଲେ ଏଇଟା ଭଲ ଲାଗୁଛି। ସେ ଆଣିଥିଲେ କେତେ ପିସ୍ କଟନ୍ ଶାଢ଼ୀ, ମାନେ ଜମା ଆଣୁନାହାନ୍ତି କଟନ୍, ମାନେ ଯେଉଁ ସୂତା ଶାଢ଼ୀ, ଗାଁରେ ଯେଉଁ ସୂତା ଶାଢ଼ୀ ମିଳେ। ଆଉ ବୋଉ ପାଇଁ ପଠେଇଥାନ୍ତେ। ଟୋଟାଲ୍ ଏଠି କାହିଁ ସିଏ କମ୍ ଆଉଛି, ଏଗୁଡ଼ା ସବୁ ମାନେ ସିନ୍ଥେଟିକ୍ ପଲିଷ୍ଟର ଫଲିଷ୍ଟର ଏଇଭଳିଆ ଟାଇପ୍ର ଆଉଛି। ଆଉ ଟିଙ୍ଗି ଆଶା ତାର ମାନେ ଆଜି କ'ଣ ତାର ଗୋଟେ ମାନେ ମନ ହେଇଛି, ସେ ଆସିଲାଣି। କେତେଟା ଯାଇଥିଲୁ ଟିଙ୍ଗି ଆଶା?
କେତେଟା ଯାଇଥିଲୁ?
କେତେଟା ଭାବିକି କହିବ, କେତେଟା ବେଳୁ ଆଇଥିଲୁ?
ସେତେବେଳେ ଯାଇଥିଲୁ 5ଟା କହୁଛି।
ସେ ରାତିରୁ ଆସିକି ଖାଲି ମେହେନ୍ଦି ଚଲେଇଛି କାଲି ଜାଗର ବୋଲି। ମାନେ ଇଏ ଦେଖନ୍ତୁ, ଆଙ୍କ ଗୋଡ଼, ଲଜିଙ୍କର ଗୋଡ଼ ହାତ ସବୁଆଡ଼େ। ଆଉ ଟିଙ୍ଗି ଆଶାରେ ବି ହାତ ହେଇଗଲା। ଗୋଡ଼ ଗୋଡ଼ କରିବୁ ଟିଙ୍ଗୁ?
ହଁ, କହିଲା ବା ଶୁଣିପାରିଲ।
ଗୋଡ଼, ନାକ, ମୁହଁ ସବୁଆଡ଼େ କରିବ।
ଆଉ ପିଠି ପିଠି ସବୁ।
ସବୁଆଡ଼େ କରିବ। ସେ ଆଜି ପୁରା ଖୁସି ଅଛି। କରିବୁ? ହଉ ହଉ, ସବୁ କରିଦେବୁ।
ସେ ଜାଡ଼ିଟା।
ଆଉ ପିଣ୍ଟୁଟାର ସେଠି କ'ଣ ସେପଟରେ ଗଡ଼ୁଛି। ଆଉ ବାବୁ ନା ଏଠି କ'ଣ ଏଠି ଗଡ଼ୁଛୁ ଆସିକି?
ବାବୁ ନା ଅନେଇଛନ୍ତି ନା ଆଖି ବୁଜୁଛନ୍ତି କିଛି ଜଣା
ନା, ହାତ ହଲଉଛି ଭାଇ। ଆମର ପଳେଇ ଆଇଲୁଣି? କେତେବେଳେ ପଳେଇଲୁଣି? ଓହୋ, ଶାଢ଼ୀ ବାଲା ପଳେଇଲେ। 1:30 2ଟା ହେଲାଣି, ସେମାନେ କିଛି ଖାଇନାହାନ୍ତି ଆହୁରି। ଆଉ ଯିବେ ସେମିତି ତାଙ୍କ ଘରକୁ, ରୁମ୍ ଟିକେ ଦୂରରେ, ସେମାନେ ଖାଇବେ। ଆମେ ଯାଉ ଟିକେ ଗଡ଼ ପଡ଼ ହେଇଛି, ଆମେ ଶୋଇପଡ଼ିବା।
ହଁ, ଏ ମେହେନ୍ଦି କରୁଛି ଆଉ।
ମେହେନ୍ଦି ସରିକି ଶୋଇପଡ଼ିବା ଆଉ।
ତ ଫ୍ରେଣ୍ଡସ୍, ଆପଣମାନେ ମୋତେ ଦେଖି ଭାବୁଥିବେ କି ମାନେ କ'ଣ ପାଇଁ ବାହାରି ବୁରି ସାରିଛି, ମାନେ କେଉଁଠି ଯିବା ପାଇଁ। ପୁରା ରାତି ବି ହେଇଗଲାଣି, ମାନେ ସନ୍ଧ୍ୟା ଦେଇସାରିଛି, ରୋଷେଇ ବି କରିସାରିଛି। ଆପଣମାନେ ଭାବୁଥିବେ କେଉଁଠି ଯିବା ପାଇଁ ବାହାରିଛି ବୋଲି। ମାନେ ଆଜି ହେଉଛି ଏକବାର, ଆପଣମାନେ ତ ଦେଖିବେ, ମାନେ ଆଜି ହେଉଛି ଏକବାର, କାଲି ହେଉଛି ଜାଗର। ଆଉ ଜାଗରରେ ମାନେ ଯେମିତି ହେଲେ ରାତିକି ପଣା ଫଣା ପିଆ ହେବ, ମାନେ ମହାଦୀପ ଉଠି ସାରିଲା ପରେ ପଣା ପିଇବା ହେବ। ଆଉ ସେମାନେ ଦୁଇ ଜଣ ତ ପଣା ପିଇବେ ଦିନମାନରେ। ଆଉ ସେମାନେ ଦୁଇ ଜଣ, ମାନେ ତାଙ୍କୁ ମୁଁ ଦିନମାନ କହିକି ରହିଛି ଟିକେ ଫଳ ଆଣିବ, ଫଳ ଘିଅ ହେରିକା ଆଣିବ। ସେ ଟୋଟାଲି ନ ଆଣିକିରି ବସିଛନ୍ତି ଚୁପକିନା। ମୁଁ ସେ ଭାବିଛି କି ମୁଁ ତାଙ୍କ ସାଙ୍ଗରେ ଯିବି ଆଉ ଯାହା ଆଣିବା କଥା ମୁଁ ଆଣିବି, ନହେଲେ ସେ ଅଧା ଜିନିଷ ଆଣିବେ, ଅଧା ଜିନିଷ ଛାଡ଼ି ଦେଇ ଆସିବେ। ସେ ପାଇଁ ବାହାରୁଛୁ ଯିବା ପାଇଁ। ଦେଖନ୍ତୁ, ଆଉ ସେ ବାହାରୁଛନ୍ତି ଏପଟରେ।
ଆକାଶ ବି ଆଇଛି, ତାଙ୍କର ବି ସାମାନ ସବୁ ଆଣି ସାରିଲେଣି। ଆଣି ସାରିଲେଣି ତମର ସବୁ?
ହଁ, ଆଣିଦେଲୁ।
ଆମେ ଯାଉଛୁ ଆଣିଦେବୁ।
ତାଙ୍କ ବାପା ମମି ଯାଇଥିଲେ, ସବୁ ନେଇ ଆସିଲେ।
ସବୁ ଆଣିଦେବୁ। ଆମେ ଯିବା ଏବେ ଆଣିବା, ଆମର ଲେଟ୍ କରିବାନି। ଗୋଟେ ମୁଁ କୁଣ୍ଡେଇ ଦିଏ, ପଳେଇବା।
ଜଲ୍ଦି ଜଲ୍ଦି ପଳେଇ ଚାଲ, ଆସିଲେ କଥା ହେବା। ଓକେ।
ତ ଫାଇନାଲି ଆସିକି ପହଞ୍ଚିନୁ। ପୁରା ଯାଇଥିଲୁ, ଇଏ ଘଡ଼ି ରହିଯାଇଛି, ଦେଖିଲ? 7:05ରୁ ରହିଯାଇଛି। ବର୍ତ୍ତମାନ 8:30 ପାଖାପାଖି ହେଲାଣି। ଆମେ ଯାଇଥିଲୁ ବାହାରିକିନି, ସେତେବେଳକୁ 6:30 ହେଇଥିଲା ନାଇଁ କି? 6:30 ହେଇଥିଲା ଆମେ ଗନୁ।
ଆଉ ଏତେ ସାରା ଜିନିଷ ଆଜି ତ ଏକବାର ସରିଲା, ଅରୁଆ ଫରୁଆ ଖିଆ ସରିଲା। କାଲିକି ଜାଗର ପାଇଁ ପ୍ରସ୍ତୁତି ହେବ, ନହେଲେ ଭାତ ଖିଆ କି ଟୋଟାଲ୍ ନାହିଁ। ଆଉ ଉପାସରେ ଯାହା ମାନେ କେତେବେଳେ ଟିକେ ପଣା ଫଣା ହେବ, ନହେଲେ ନାହିଁ। ଆଉ ଏତେ ସାରା ଭୋଗରାଗ ସବୁ ନେଇକି ଆସିଲୁ। ମାଲ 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 ଏଇ ଆଣିଲ?
ହଁ ବା, ଏୟାକୁ ସବୁ ଆଣିଲୁ।
ଓହୋ, ଆଉ
ହେଇ, ଆହୁରି ମୁଁ ବୋହି ପାରୁନି, ମାନେ ଏତେ ଓଜନ। ମୋ ଦିଟା ହାତ ମେହେନ୍ଦି ଲଗେଇଛି ବୋଲି ଜଣା ପଡୁନି, ନହେଲେ ସେ ହାତ ନାଲି ସାଙ୍ଗରେ ଇଏ ବି ନାଲି, ଇଏ ହାତ ପୁରା ନାଲି।
ସବୁ ତ ମୁଁ ଧରିଥିନି। ହେଁ?
ମିଛ କଥା କହୁଛ, ଆଜି ଏକବାରରେ ମିଛ କଥା। ମୁଁ ଟୋଟାଲ
ନା ନା ନା, ମୁଁ ଧରିଛି, ସିଏ ବି ଧରିଛନ୍ତି, ମିଛ କହିବେନି।
ଆଉ ଆଉ ଆମ ଯୋଉ ପିଇସା, ତାଙ୍କ ସହିତ ବି ଦେଖା ହେଲା।
ସେ ବାଟରେ ଦେଖିଲେ, ମାନେ ସେ ଦେଖିଲେ ଜମା ଛାଡ଼ିବିନି, ଆଉ ସେଥିପାଇଁ ଆମେ ଲୁଚିକି ପଳେଇ ଯାଉଥିଲୁ। ଆଉ ଦେଖିଦେଲେ, ଆଉ ଧରି ପକେଇଲେ ଏ, ତାପରେ ଯାଇକି ଲଜି ଯିବା।
ମୁଁ ଆକୁ ସେତେବେଳେ ଏମିତି ମୁଣ୍ଡେଇଥିଲି।
କେମିତି?
ଏମିତି ମୁଣ୍ଡେଇଥିଲି, ଏମିତି ମୁଣ୍ଡେଇକି ରହିଥିଲି।
ତାପରେ 100 ଟଙ୍କା ଦେଲେ। କାଲିକି ସେ ଆସିବେ ଘରକୁ, ଆଉ ସେ ଘରକୁ ଆଇଲେ ନିଶ୍ଚୟ ଦେଖିବେ ଆପଣମାନେ ସେ କିଏ, ମାନେ କେମିତିକା ଲୋକ। ଆଉ ସାଙ୍ଗରେ ବି ଅପାଙ୍କୁ ନେଇକି ଆସିବେ ନାଇଁ କି? କହିଛନ୍ତି ତ, ଦେଖିବା।
ଅପାଙ୍କୁ ନେଇକି ଆସିବୁ କହିଛନ୍ତି।
ଆସନ୍ତୁ, ଭଲ ହବ ନାଇଁ କି? ଆଉ ଟିକେ କପଡ଼ା ଫପଡ଼ା ଚେଞ୍ଜ କରିଦେବୁ, ବେଶୀ ଲେଟ୍ ହେଲାଣି।
ବହୁତ ଲେଟ୍ ହେଲାଣି, ଖାଇ ପିଇ କିଛି।
ଆଉ ହଁ, ବେଶୀ ଲେଟ୍ ହେଇଗଲାଣି। ତ ଫାଇନାଲି ଆମର ଧୁଆ ଧୁଇ ହେଲା, ଖାଲି ଧୋଇ ଧୁଆ ଗଲେ। ଆମେ ତ ସବୁ ଗାଧୁଆ ପାଧୁଆ କରିଥିଲୁ, ଆଉ ପିଣ୍ଟୁ ଖାଲି ଗାଧୁଆ ପାଧୁଆ କରିବ। ଆଉ ସିଏ ଆଜି ମାର୍କେଟ ଗୋଟେ କ'ଣ ନେଇ ଆସିଛି ଦେଖନ୍ତୁ। ଇଏ ତ ଆମର ସବୁ ଭୋଗରାଗ ଜିନିଷ। ଆଉ
ସାର୍ଟ ଆଣିଛନ୍ତି।
କାଲି ଜାଗର ପାଇଁ ଗୋଟେ ସାର୍ଟ ନେଇଯାଇଛି, ତା ପାଇଁ ଖାଲି ଆଣିଛି, ମୋ ନେଇ ଟୋଟାଲ୍ ଆଣିନି। ସେ ଗୋଟେ ନେଇ ପଳେଇ ଯାଇଛି ତାର, ଛାଡ଼ ବିକଳିଆଟା। ଆଉ ସିଏ ବି ଗାଧୋଇ ସାରିଲା ପରେ ଆମେ ଖାଇମୁ ଚିକୁ।
ଚିକୁ ଏବେ ଖାଇଲେ ହବନି?
ଠାକୁର ଭୋଗ ପାଇଁ ଆସିଛି, ମାନେ ଠାକୁର
ଭୋଗ ହେଇନି, ଭୋଗ ହେଇନି।
ଫଟ ସାଇଲେଣି।
ଭୋଗ ହେଇନି, ଭୋଗ ହେଇନି, ଭୋଗ ହେଇନି, ଭୋଗ ହେଇନି। ନା, ମୁଁ ଖାଇନି।
ନା, ନିଜେ ପୁରା ସାମିଲ ହେଇକି ସମସ୍ତଙ୍କୁ ସାମିଲ କର। ଇଏ କଣ ବୁଝିପାରୁନି, ଭୋଗ ହେଇନି କଣ?
ଆଉ ସେଠି ତାର ଗୋଟେ ଭୋକ ଲାଗିଲାଣି, ସେ ଗୋଟେ ଚିକୁ ଖାଇଦେଲା। ଛୋଟ ପିଲା କ'ଣ ଅଛି ଆଉ ଗୋଟେ। ଖାଇବା ନା ଟିକେ ଟିକେ ନିଅ।
ତମେ ପକେଇଦେଲ।
ଟିକେ ନଉନା।
ନା, ମୁଁ ଖାଇବିନି।
ସେ ଖାଇବେନି, ସେ କାଲି ଖାଇବେ। ହାତରେ ନେଇକି ଆଉ ସେ ଯା ପିଣ୍ଟୁ, ତୁ ଗାଧେଇବୁ ଯା। ଆଉ ବେଶୀ ଲେଟ୍ କରିବାନି, ଭିଡ଼ିଓ ଏଇଠି ଏଣ୍ଡ କରିବା, ବେଶୀ ଆଉ କିଛି କହିବାନି। ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ତାପରେ ଲାଇକ୍ କରିବ, ସେୟାର
ସେୟାର କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।
ପ୍ରେସ୍ କରିବେ।
ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା
ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ
ସର୍ବ ପହଞ୍ଚିପାରିବ।
ରହିଲୁ, ନେକ୍ସଟ ଦେଖା।
କାଲି ଜାଗର ଫାଡ଼ୁ ଭିଡ଼ିଓ ହେବ। ଆମେ ଯିବା ହେଉଛି ସିଆଡ଼େ, ଯେଉଁ କ'ଣ ତା ନା, କୁଆଡ଼େ ଯିବା ଗୋଟେ ଦେ, ମାନେ ମନ୍ଦିର ଆଡ଼େ ଯିବା। ଆପଣମାନେ ଦେଖିବେ, ବହୁତ ମଜା ହେବ। ଆଉ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।